କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ୨ଟି ଯୋନ ମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟରେ ୧ ନମ୍ବର ଯୋନରେ ପ୍ରାର୍ଥୀତ୍ୱ କରିଥିବା ଜିଲାପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡମେମ୍ବରଙ୍କ ଭାଗ୍ୟ ପରୀକ୍ଷା ହେବ। କିଏ ସେ ହେବ ବିଜେତା ଓ କିଏ ଧରିବେ ପଞ୍ଚାୟତର ମଙ୍ଗ,ତାକୁ ନେଇ ନାନା କୌତୁହଳ ସୃଷ୍ଟି ହୋଇଛି। ବିଜେପି, ବିଜେଡି ଓ କଂଗ୍ରେସର ସମର୍ଥିତ ପ୍ରାର୍ଥୀମାନେ ଜୋରଦାର ଭାବରେ ପ୍ରଚାର ମଇଦାନରେ ଥିଲେ ମଧ୍ୟ ଜନତା ଜନାର୍ଦନ କାହା ସପକ୍ଷରେ ମତଦାନ କରିଛନ୍ତି, ତାହା ସିଲ୍ ହୋଇଥିବା ବାକ୍ସରେ ଭାଗ୍ୟ ଉବୁଟୁବୁ ହେଉଥିବା ବେଳେ ଆଜି ଗଣତି କାର୍ଯ୍ୟକ୍ରମ କଲମପୁର ବ୍ଲକ ପରିସରରେ ଥିବା ଏସ୍ଜିଏସ୍ୱାଇ ମିଟିଂ ହଲଠାରେ କଡ଼ା ସୁରକ୍ଷା ବଳୟରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲମପୁର ବ୍ଲକର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ୧ ନମ୍ବର ଜୋନ୍ର ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ତେବେ ୧ ନମ୍ବର ଜୋନ୍ର ବିଜମରା, ବଡ଼କୁଟୁରୁ, ମୀନଗୁର, ମଣ୍ଡଳ, ନୂଆଗାଁ ଓ କୋଟଗାଁ ଗ୍ରାମ ପଞ୍ଚାୟତ ରହିଥିବା ବେଳେ ବିଶେଷ କରି ସାଧାରଣ ଭୋଟରମାନେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିଛନ୍ତି, ତାଙ୍କ ମୁହଁରେ ସ୍ମିତହାସ୍ୟ ବାରି ହୋଇପଡୁଛି। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।